ନମସ୍କାର, ଜାଗ୍ରତ ବାର୍ତ୍ତାକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଜାଗ୍ରତ ବାର୍ତ୍ତା ଆଜିଠାରୁ ଆରମ୍ଭ କରୁଛି ଆଇନଗତ ସହାୟତା ପାଇଁ ବା ଆଇନର ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଯୋଉ ଘଟଣା, ଆଇନ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ବା ସମାଜରେ ଆପଣଙ୍କୁ ସୂଚାଇ ଦେବା ପାଇଁ ଆମେ ଆସି ପହଞ୍ଚିଛୁ। ବା ଆପଣମାନଙ୍କୁ ଯିଏ ଆଇନର ତର୍ଜମା ଉପରେ ବା ଘଟି ଚାଲିଥିବା ସମସ୍ୟା ଉପରେ ଆଲୋଚନା କରାଇବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ହାଇକୋର୍ଟ ଓ ଭୁବନେଶ୍ୱର ବାର ଆସୋସିଏସନ ବରିଷ୍ଠ ଆଇନଜୀବୀ ଶେଖ ଅବଦୁଲ ଜାବିର ସାର୍। ଆସନ୍ତୁ ତାଙ୍କଠାରୁ ବୁଝିବା। ଆଜିଠାରୁ ଆରମ୍ଭ କରୁଥିବା ଜାଗ୍ରତ ବାର୍ତ୍ତା ଯେଉଁ ଆଇନଗତ ସମସ୍ୟାକୁ ସମାଧାନ କରିବା ବା ଆଇନଗତ ଯେଉଁ ଘଟଣା ଉପରେ ଆଲୋଚନା କରିବା ପାଇଁ ତାଙ୍କ ପାଖେ ଆସି ପହଞ୍ଚିଛୁ। ସେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟିଏ ଗୋଟିଏ ବିଷୟରେ ବା ସମାଜରେ ଘଟୁଥିବା ଯୋଉ ଆଇନ, ସେଇ ବିଷୟରେ ଆମକୁ ପ୍ରତି ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବେ ବା ଯଦି ଆପଣଙ୍କର ଯାହା ସମସ୍ୟା ରହିବ, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କଠାରୁ ସାହାଯ୍ୟ ନେଇପାରିବେ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ ମଧ୍ୟ କରିବେ। ଆସନ୍ତୁ, ଆଜି ଏକ ସମ୍ବେଦନଶୀଳ ଯୋଉ ଧାରା ରହିଛି, ବର୍ତ୍ତମାନ ସମାଜରେ ଘଟି ଚାଲିଛି, ନାବାଳିକାଙ୍କ ଉପରେ ଯୋଉ କ୍ରାଇମ ହୋଇ ଯୋଉ ଘଟୁଛି, ସେ ବିଷୟ ବର୍ତ୍ତମାନ ସରକାର ଗୋଟେ ଆଇନ ଆଣିଛନ୍ତି, ପୋକ୍ସୋ ଆଇନ। ସେଇ ପୋକ୍ସୋ ଆଇନ ବିଷୟରେ ଆମକୁ ଆମ ସମ୍ମାନୀୟ ଯିଏ ଅଛନ୍ତି, ଆଇନଗତ ବିଷୟରେ ଆମକୁ ଆଲୋଚନା କରିବେ ଆମର ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ଜାବିର ସାର୍। ଆସନ୍ତୁ ତାଙ୍କଠାରୁ ଏ ସମସ୍ତ କଥା ହବା। ସାର୍, ନମସ୍କାର।
ନମସ୍କାର।
ଜାଗ୍ରତ ସ୍ୱାଗତ କରୁଛି।
ନମସ୍କାର, ମୁଁ ସ୍ୱାଗତ କରୁଛି ଜାଗ୍ରତ ବାର୍ତ୍ତାକୁ। ଆଜି ଆପଣ ଆମ ପାଖରେ ଆସି ପହଞ୍ଚିଛନ୍ତି, କିଛି ଆଇନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ସମାଜକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପୋକ୍ସୋ ଆକ୍ଟ 2012ରେ ପୋକ୍ସୋ ଆକ୍ଟ ତିଆରି ହେଇଥିଲା। ଆ ପୂର୍ବରୁ ଚାଲିଥିଲା 354 ଚାଲିଥିଲା, 376 ଚାଲିଥିଲା।
କେବେଠୁ ଆରମ୍ଭ ହୋଇଛି ପୋକ୍ସୋ ଆଇନ?
ପୋକ୍ସୋଟା 2012ରୁ ଆରମ୍ଭ ହେଇଛି।
ତା ପୂର୍ବରୁ ଯେତେ 2012 ଆରମ୍ଭ ହେଲା ଆଇନଗତ, ଆପଣ ତ ଜଣେ ବରିଷ୍ଠ ଆଇନଜୀବୀ, ତା ପୂର୍ବରୁ କଣ ଥିଲା?
ତା ପୂର୍ବରୁ 354 ଥିଲା। ଯଦି ଗୋଟେ ନାରୀକୁ କେହି ମିସବ୍ୟବହାର କରନ୍ତି ରାସ୍ତା ଉପରେ ବା ଘରେ ହଉ, ବାହାରେ ହଉ, ଯେକୌଣସି ଜାଗା ଗୋଟେ ଯୋଉଠି ତା ସମ୍ମାନ ହାନି ହୁଏ, ତା ଟଣା ଓଟରା କରିବାଟା 354 ଧାରାରେ କେସ୍ ହଉଥିଲା। ରେପ୍ କେସ୍ଟା ଥିଲା 376, 376। ଏଭଳି ତାର ଅଛି, 301 ବି ଅଛି, 354 ଏ ବି ଅଛି। କୋଉଠି ମାନେ ଧରିଦେବାଟା, ଟାଣିଦେବାଟା, ଖରାପ ସମ୍ପର୍କ ରଖିବା ବା ବହୁତ ପ୍ରକାର ତାର ଅଛି। 354 ଉପରେ ଅଛି, 374 ଉପରେ ଅଛି। ତ ତାଠୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ 2012ରେ ଗୋଟେ ଆଇନ ତିଆରି କରାଗଲା ଯେ ଛୋଟ ପିଲାମାନେ, ଯୋଉମାନେ 18 ବର୍ଷରୁ କମ, ଯୋଉମାନେ 18 ବର୍ଷରୁ କମ, ସେମାନଙ୍କ ଉପରେ ଯୋଉ ହଉଛି, ଧରି ପଳଉଛନ୍ତି, ପ୍ରେମ ବିବାହ କରିଦଉଛନ୍ତି, କିମ୍ବା କିଏ ଘର ଭିତରେ କେହି ଜାଣିପାରୁନାହାନ୍ତି, ତାଙ୍କ ସହିତ ଜବରଦସ୍ତ ହାରାସମେଣ୍ଟ କରୁଛନ୍ତି, କିମ୍ବା ଘରେ ଚାକର ଭଳିଆ ରଖିକି କାମ କରିକି ତାଙ୍କ ସହିତ ଖରାପ କାମ କରୁଛନ୍ତି, କିମ୍ବା ସ୍କୁଲରେ ପିଲା ପାଠ ପଢୁଛନ୍ତି, ଶିକ୍ଷକମାନେ ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। ଏଭଳି ବହୁତ ଟ୍ୟୁସନ ଶିକ୍ଷକମାନେ ପିଲାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ତ ତାଙ୍କୁ ସେ ଆଇନରେ ତାଙ୍କୁ ଦଣ୍ଡିତ କରିବା ପାଇଁ ତେଣୁକରି 2012 ମସିହାରେ ଏକ ଆଇନ ତିଆରି ହେଲା, ଯାହାକୁ ପୋକ୍ସୋ ବୋଲି କୁହାଯାଏ।
ସାର୍, ସମାଜରେ ବର୍ତ୍ତମାନ ଦେଖାଯାଏ ପୋକ୍ସୋ ଆଇନ ବହୁତ ନାବାଳିକାଙ୍କ ପ୍ରତି ବର୍ତ୍ତମାନ ଦୁଷ୍କର୍ମ ହଉଛି, ପିଲାମାନେ ଭଲ ପାଇ ହେଉଛନ୍ତି। ତା ସହିତ ବହୁତ ଅଫିସ ଲୋକ ହଉ ବା ଯେକୌଣସି ଲୋକ ହଉ, ଯେ ତାକୁ ଆଇନର କଡ଼ାକଡ଼ି କରିବା, ଏଇଟା ଆପଣ ଭାବୁଛନ୍ତି ଯେ ଏଇଟା ଠିକ କରିଛନ୍ତି ସରକାର?
ନିହାତି ଭାବରେ ସରକାର ଯାହା କରୁଛନ୍ତି ଲୋକଙ୍କ ମଙ୍ଗଳ ସକାଶେ ହଉଛି। ତେଣୁକରି ସରକାର ଯେକୌଣସି ଆଇନ ତିଆରି କରୁଛନ୍ତି, ନିହାତି ଭାବରେ ସମସ୍ତଙ୍କର ଭଲ ହବ ଆଉ ମଙ୍ଗଳ ହବ। ସାଙ୍ଗେ ସାଙ୍ଗେ କିଛି ନ ହେଇପାରେ, ମାନେ କମି ନପାରେ, କିନ୍ତୁ ଧୀରେ ଧୀରେ ଗ୍ରାଜୁଆଲି ଜିନିଷଟା କମିବ। ଯୋଉ ଯଦି ପନିଶମେଣ୍ଟ ପାଇବେ, ସଜା ପାଇବେ। ତେଣୁକରି ପୋଲିସ ମାନଙ୍କର ବି ଦାୟିତ୍ୱ, ଯୋଉ କେସଟା କରିବେ, ପୁରା ଇନଭେଷ୍ଟିଗେସନ କରି, ପୁଙ୍ଖାନୁପୁଙ୍ଖ ଆଲୋଚନା କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯାଇକି ସ୍ପଟରେ ଯେ ଘରେ ବସିକି, ଟେବୁଲରେ ବସିକି ନିଜେ ନିଜେ ମ୍ୟାପ ବନେଇକି ଦେଇ ଦଉଛନ୍ତି, ଦେଖୁନାହାନ୍ତି, ଯାଉନାହାନ୍ତି, ବାହାରୁ ସାକ୍ଷୀ ଆଣି ପକେଇକି ଛାଡି ଦଉଛନ୍ତି, ତେଣୁକରି ସବୁ ନିର୍ଦ୍ଦୋଷ ଖଲାସ ହେଇଯାଉଛନ୍ତି।
ଏଭଳି ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ ନିଜେ ଦେଖୁ, ଯେହେତୁ ଆମେ ଓକିଲାତି କରୁଛୁ, ଆମେ ଦେଖୁଛୁ ପୋଲିସକୁ ଯେତେବେଳେ ଆମେ ପଚାରୁଛୁ, ପ୍ରଶ୍ନ ପଚାରୁଛୁ କୋର୍ଟରେ, ସାକ୍ଷୀ ଜେରା କରୁଛୁ, ସେ ସବୁ କୌଣସି ଜିନିଷ ଠିକ ଠାକ କହିପାରୁନାହାନ୍ତି।
ଆପଣ
ଇଭେନ ତାଙ୍କୁ କୋଉ କେସ୍ ଆପଣ କରିଛନ୍ତି, ଏ କେସ୍ ଆପଣ ପିଏସ୍ କେସ୍ କେତେ ତ କହିପାରିବେନି। ଆଉ କିଛି କିଛି ଲୋକ ଆଇଓ ମୁଁ ଦେଖିଛି, ସେ ନିଜେ ଏଫଆଇଆର ଲେଖିଦେଇକି, ଆଇଓ ନିଜେ ସେଇ କେସରେ ଆଇଓ ସେ ନିଜେ ଏଫଆଇଆର ଲେଖିଦେଇ, ଯୋଉଟା କି ଭିକ୍ଟିମ କହୁଛନ୍ତି ବା ଅନ୍ୟମାନେ କହୁଛନ୍ତି ଯେ ଭାଇ, ଆମକୁ ସେ ଲେଖିକି ଦେଇ ଦେଇଛନ୍ତି। ତ ଆଇନଟା ପୋଲିସକୁ ଗୋଟେ ସ୍ପେସିଫିକ ଟ୍ରେନିଂ ଦେବା ଦରକାର ଯେ ପୋଲିସ କଣ କରିବେ, କେମିତି ପିଲାଙ୍କୁ ମାନେ ସୁରକ୍ଷା ଦେବେ, ସମାଜ କଲ୍ୟାଣ କେମିତି ହବ, ଲୋକମାନଙ୍କ ସହିତ ଡିଲିଂ କେମିତି କରିବେ, କେମିତି ଏଇ ଜିନିଷଟା କେମିତି ମାନେ ସୁବିଧା ହବ ସମାଜରେ।
ସାର୍, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ମଧ୍ୟ ଅଛନ୍ତି, ଭୁବନେଶ୍ୱର ବାର ବହୁତ ବାର ଆସୋସିଏସନ ଆପଣ ମଧ୍ୟ ବି ସଭ୍ୟ ଯାଉଛନ୍ତି ଇଏ କରିବା ପାଇଁ। ଆପଣ ପୋକ୍ସୋ ଆଇନ ବର୍ତ୍ତମାନ ନାବାଳିକ ଯୋଉ ଏଇ ଆଇନ ଆସିଛି, ଦେଖୁଛନ୍ତି ମାନେ ସମାଜରେ ବହୁତ ବଢି ଚାଲିଛି ଯେ ଏଥିରେ କିଛିଟା ଭୁଲ ରହୁଛି କି ଯେ ଭୁଲ ନ କରିକି ଭୁଲ ହଉଛି ବୋଲି ଅନ୍ୟମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଏଇଟା କରିନୁ, ଆମ ଉପରେ ଏଇଟା ଇଣ୍ଟେନସନାଲ କିଛି ଚାହିଁଲେ ଗୋଟେ ଲୋକ କରିପାରିବ।
ଦେଖନ୍ତୁ, ଆପଣ ଘରେ ଉଜ୍ଜଳ ଅନ୍ଧାରକୁ ହଟେଇବା ପାଇଁ, ଉଜ୍ଜଳ କରିବା ପାଇଁ ଘରେ ଇଲେକ୍ଟ୍ରିକ ଲଗାଉଛନ୍ତି।
ଆଜ୍ଞା ସାର୍।
ତ ଇଲେକ୍ଟ୍ରିକ ଲଗେଇଲେ ଲାଭ କଣ ହଉଛି? ଆଲୁଅ ପାଉଛନ୍ତି ଆପଣ। କିନ୍ତୁ କିଛି ଲୋକ ଇଲେକ୍ଟ୍ରିକ ଛୁଇଁକି ମରୁଛନ୍ତି ମଧ୍ୟ।
ଆଜ୍ଞା ସାର୍।
ତ ଇଏ ବି ସେଇଭଳିଆ, ଯେତେବେଳେ ଗୋଟେ ଆଇନଟା ତିଆରି ହେଇଛି ଯେ ଯଦି ଛୋଟ ପିଲା ବା 16 ବର୍ଷ ବା 12 ବର୍ଷ ବା 10 ବର୍ଷ ବା 8 ବର୍ଷ, ଯେକୌଣସି ଇଭେନ 18 ବର୍ଷରୁ କମକୁ ପୋକ୍ସୋ ଆକ୍ଟରେ ନିଆଯାଇଛି।
ଆଜ୍ଞା ସାର୍।
ଯେତେ ମାଇନର ପିଲା ଅଛନ୍ତି, ସେମାନଙ୍କ ସହିତ ଦୁର୍ବ୍ୟବହାର ହୁଏ ବା ତାଙ୍କୁ ଟଚ୍ କରାଯାଏ ଖରାପ ଇଣ୍ଟେନସନରେ, ରଙ୍ଗ ଇଣ୍ଟେନସନରେ, ଯେମିତିକି ଗୋଟେ ବାପାଟେ ଗୋଟେ ପୁଅକୁ ଧରିବାଟା ସେଇଟା ପୋକ୍ସୋ ନୁହଁ। କିନ୍ତୁ ଇଣ୍ଟେନସନ ଯଦି ଖରାପ, ବାପା ବି ହେଇଥାଉ ନା କାହିଁକି, ଯଦି ଇଣ୍ଟେନସନ ଖରାପ ହେଇଥିବ, ସେ କୌଣସି ଚିନ୍ତାଧାରା ନେଇକି ବା ଖରାପ ଚିନ୍ତାଧାରା ନେଇକି ତାର ଶାରୀରିକ ଅଙ୍ଗକୁ ଛୁଇଁବା, ଇଏ କରିବା, ଇଏ କଲା ମାନେ ଗୋଟେ ପୋକ୍ସୋ ଆକ୍ଟରେ ଯିବ। ସେଇଭଳିଆ ତ
ଖାଲି ଶାରୀରିକ ଅଙ୍ଗ ଛୁଇଁଲେ ଯେ ପୋକ୍ସୋ ଆକ୍ଟରେ ଯିବ ନା ଆଉ ଅନ୍ୟ କଣ ରହିଛି?
ବହୁତ ଶାରୀରିକ ଅଙ୍ଗକୁ ଛୁଇଁଲେ ବି ଆପଣ ପୋକ୍ସୋ ଆକ୍ଟରେ ଯିବେ। ଆପଣ ଯେତେବେଳେ ଭିଡିଓ ଫଟୋ ଦେଖେଇବେ କିମ୍ବା ଖରାପ କଥା ଶୁଣେଇବେ ବା ଖରାପ କାହାଣୀ ଶୁଣେଇବେ କିମ୍ବା ତାଙ୍କୁ ଆଟ୍ରାକ୍ଟିଭ କରିବେ, କିଛି ଗୋଟେ ଉତ୍ତେଜନା କରେଇବେ, ତାହେଲେ ବି ପୋକ୍ସୋ ଆକ୍ଟରେ ଯିବେ।
ଉତ୍ତେଜନା କରିବା।
ଯଦି ତାଙ୍କର କିଛି ଭିଡିଓ ଫିଡିଓ ମୋବାଇଲରେ ଦେଖେଇବେ କି ଫଟୋ ଚିତ୍ର ଦେଖେଇବେ, ତାହେଲେ ବି ପୋକ୍ସୋ ଆକ୍ଟରେ ଯିବେ। ବା ତାଙ୍କୁ ଯଦି ତାଙ୍କର ମାନେ ଯୋଉଟା କି ସେନ୍ସିଟିଭ ପାର୍ଟକୁ ଆପଣ ଟଚ୍ କରିବେ ଇଣ୍ଟେନସନାଲି, ତାହେଲେ ପୋକ୍ସୋ ଆକ୍ଟରେ ଯିବେ। ଯଦି ଆପଣ ଇଣ୍ଟରକୋର୍ସ କରିବେ କିମ୍ବା ଆଙ୍ଗୁଠି ମାରିବେ ବା ତାଙ୍କ ଯୌନାଙ୍ଗ ଧରିବେ, ତାହେଲେ ବି ଆପଣ ପୋକ୍ସୋ ଆକ୍ଟରେ ଯିବେ। ତ ଏଇଭଳି ବହୁତ ଜିନିଷ ଅଛି। ତେଣୁକରି ଯୋଉ ଆପଣ ପଚାରିଲେ ଯେ କିଛି ଲୋକ ଫସି ଯାଉଛନ୍ତି ବା କିଛି ଲୋକ ମିଛରେ ଫସି ଯାଉଛନ୍ତି, ସେମାନେ କହୁଛନ୍ତି ଆମେ କରିନୁ, ତ କରିଛନ୍ତି କି କରିନାହାନ୍ତି ସେଟା ତ ପୋଲିସ କହିପାରିବ, ଇନଭେଷ୍ଟିଗେସନରେ ଆସିବ। ଆଉ ଯଦି ଆପଣ ଭାବୁଛନ୍ତି ଯେ କରିନାହାନ୍ତି, ଫସି ଯାଇଛନ୍ତି,
ଜଣେ ଚାହିଁଲେ କରିପାରିବ ନାହିଁ, ଜଣେ
ଜଣେ ଚାହିଁଲେ ମିଛରେ ଫସେଇ ପାରିବ।
କାରଣ ଜଣେ ଜଣେ ପଇସା ଜଣଙ୍କଠୁ ଆଣୁଛନ୍ତି, ପଇସା ନ ଦେବା ପରେ ସେ ଗୋଟେ ଇଣ୍ଟେନସନ ତାକୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପ୍ରାୟ ଜାଗାରେ
ଏଇଟା ନୂଆ କଥା ନୁହଁ। ଯେତେବେଳେ 354 ଥିଲା, ସେ ସମୟରେ ବି ବହୁତ ଲୋକଙ୍କୁ ମିଛରେ 354ରେ କରିଥିଲେ। କିନ୍ତୁ 498 ଅଛି, ଯେବେ ସୁପ୍ରିମକୋର୍ଟ ଡିସିସନ ଦେଇଦେଲେ 498ରେ ଆଉ ହଜବେଣ୍ଡକୁ ଆଉ ଭିତରକୁ ଦେବେନି, 41ରେ ବେଲ୍ ଦେଇଦେବେ ବା ତା ଘର ଲୋକକୁ 41ରେ ବେଲ୍ ଦେଇଦେଇ ପାରିବେ। ତ ସେତେବେଳେ ସେମିତି 498ରେ ବଡ ବଡ ମନ୍ତ୍ରୀ ମାନେ ବି ଯାଇଛନ୍ତି ଭିତରକୁ, ଜେଲ ଯାଇଛନ୍ତି। ତେଣୁକରି ଗୋଟେ ଜିନିଷ ଯେତେବେଳେ ତିଆରି ହେଇଛି କିଛି ସୁରକ୍ଷା ଦେବା ପାଇଁ ବା ସୁରକ୍ଷା କରିବା ପାଇଁ, ତାକୁ ଲୋକ ମିସୟୁଟିଲାଇଜ କରିବା ପାଇଁ ବହୁତ ବୁଦ୍ଧିମାନ ଲୋକ ଅଛନ୍ତି ଆଉ ମିସୟୁଟିଲାଇଜ କରୁଛନ୍ତି। ସେ କରି କରି ଆସିବେ, ସେମିତି ମନା ନାହିଁ, ସେଟା ସେମିତି ଚାଲି ରହିବ ନିହାତି ଭାବରେ, ସେଟା କେହି ମନା କରିପାରିବେ।
ଯଦି ଗୋଟେ ଭାବୁଛନ୍ତି ଆପଣ ଯେ ଭୁଲ କାମ ହଉଛି, ତାକୁ ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି ନା କଣ ଭାବୁଛନ୍ତି?
ସେଟା ନିହାତି ଭାବରେ ସେଟା ପୋଲିସର କାମ, ସେଟା ଆମର କାମ ନୁହଁ। ତ ପୋଲିସକୁ ସ୍ପେସିଫିକ ଟ୍ରେନିଂ ଦେବାକୁ ପଡିବ। ଯୋଉମାନେ ଏ କେସ୍ ପୋକ୍ସୋ ନେବେ ଏମାନେ ବା ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟରକୁ ଏମାନଙ୍କୁ ଟ୍ରେନିଂ ଦେବାକୁ ପଡିବ ଯେ ଆକ୍ଚୁଆଲି କେମିତି ତଦନ୍ତ କରିବେ, ତଦନ୍ତ ଷ୍ଟାଇଲ ଚେଞ୍ଜ କରିବାକୁ ପଡିବ। ସେମାନେ ସବୁ ସିକ୍ରେସି ରଖିବାକୁ ପଡିବ, ରଖିକି ଯାଇକି ଇନଭେଷ୍ଟିଗେସନ କରିକି ସତ ଆଉ ମିଛ ଭିତରେ ସେମାନେ ଜାଣିବା ଦରକାର। ଜଣେ ମିଛରେ କହିଦେଲା, ସେ ଯାଇକି ତାକୁ ଭିତରେ ପୁରେଇ ଦେଲେ।
ଗୋଟେ ଛୋଟ ପିଲାଟିଏ ଯଦି ଏଇ ପୋକ୍ସୋ ଆଇନ ଭିତରେ ଆସୁଛି, ତାର ଏଫଆଇଆର କିଏ ଦବ?
ଯଦି ବୟସ ତାର ପ୍ୟାରେଣ୍ଟସ ଯିଏ ଥିବ, ତା ଘର ଲୋକ, ତା ବାପା ଦେବେ କିମ୍ବା ତା ମା ଦେବେ ବା ତା ଭଉଣୀ ଦେବେ ବା ତାର ଯୋଉମାନେ ପ୍ୟାରେଣ୍ଟସ ଥିବେ, ତା ବୟସରୁ ବଡ ହେଇଥିବେ, ଯୋଉମାନେ 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ ଆଉ ତା ଗୁରୁଜନ ହେଇଥିବେ ବା ତାଙ୍କ କେୟାର ମାନେ ତାଙ୍କ ଯିଏ ଯାହା ଅଣ୍ଡର ଇଏ ରହୁଥିବ।
ଯଦି ତାକୁ ଗୋଟେ କଣ ଖରାପ ବ୍ୟବହାର କିଏ କଲା?
ଧରିନିଅ ଇଏ ଜଣେ ଚାକର ତ ତା ଚାକର ବା କା ଘରେ ଏଇ ଝିଅଟି ଅଛି, କା ହଷ୍ଟେଲରେ ପଢୁଛି, ଧରିନିଅ ହଷ୍ଟେଲରେ ପଢୁଛି, ତ ବାପା ମା ନଥିବେ। ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦେବେ। ମନେକର ଇଏ
କାହା ଭର୍ସନକୁ ଯାଇକି ସେ ଦେବେ?
ଥିଲା ଯୋଉ ଭିକ୍ଟିମ, ଯିଏ ଭିକ୍ଟିମ, ଯିଏ ଯାହା ଆସଲ୍ଟ ଯାହାକୁ ହେଇଥିବ କି ଯାହାର କ୍ଷତି ହେଇଥିବ ବା ଯାହାକୁ ନିର୍ଯାତନା କରାଯାଇଥିବ, ତା ଷ୍ଟେଟମେଣ୍ଟ ଅନୁସାରେ ଇଏ ଲେଖିକି ଦେବେ।
ଭିକ୍ଟିମ।
ଯେହେତୁ ସେ 18 ବର୍ଷରୁ କମ, ସେ ଦେଇପାରିବେ ନାହିଁ। ତେଣୁକରି ତାଙ୍କର ଯିଏ ଗାର୍ଡିଆନସିପ, ତାଙ୍କ ଗାର୍ଡିଆନ ଯିଏ ଥିବେ, ଗାର୍ଡିଆନ କେସ୍ କରିପାରିବେ।
ତାର କଣ କଣ ସାର୍ ରହିଛି, ଧାରା ରହିଛି ଯେ କୋଉ କୋଉ ପ୍ରକାର କଣ କେମିତି?
ଶୁଣନ୍ତୁ, ଧାରା ରହିଛି।
ନର୍ମାଲି କଣ ସବୁ ସମାଜ ଲୋକଙ୍କୁ କଣ କହିପାରିବା?
ନର୍ମାଲି ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା, ଯାହାକି 18 ବର୍ଷରୁ କମ ହେଇଥିବ, ସେ ଝିଅ ରାଜି ଥାଉ ବା ଅରାଜି ଥାଉ, 100% ସିଏ ପୋକ୍ସୋରେ ଯିବାଟା ବାଉଣ୍ଡ।
ସେଟା ଏଇ ଆଇନ ପରିସରଭୁକ୍ତ।
କାହିଁକି 18 ବର୍ଷରୁ କମର ଝିଅର ଷ୍ଟେଟମେଣ୍ଟ ଷ୍ଟେଟମେଣ୍ଟ ନୁହଁ। ସିଏ ଯଦି କହିବ କନସେଣ୍ଟ, ମୁଁ ରାଜି ଖୁସିରେ ତାକୁ ଭଲ ପାଉଛି, ତାହେଲେ ସେଟା ଆଇନ ଧରିବନି ଯେ ରାଜି ଖୁସିରେ ବୋଲି। ସେଟା ତାକୁ ଜବରଦସ୍ତ କରାହେଇଛି ବୋଲି ଧରା ହବ। ଯଦି ସେ କହିବ ତାକୁ ଭଲ ପାଉଛି, ତ ସେଇଟା ବି ଧରା ହବନି। କାହିଁକି 18 ବର୍ଷର ବୟସରୁ କମ ପିଲା, ଭାରତୀୟ ସମ୍ବିଧାନରେ ଆଇନ କରାଗଲା 18 ବର୍ଷରୁ ଉର୍ଦ୍ଧ୍ୱ ଝିଅ ବାହା ହେଇପାରିବେ। ବର୍ତ୍ତମାନ କରାହେଇଯାଇଛି 21 ବର୍ଷ। ତେଣୁକରି 18, ଏବେ ଆମର ପୋକ୍ସୋ ଆକ୍ଟ ଅଛି 18 ବର୍ଷ ତଳକୁ, 16 ବର୍ଷରୁ ତଳକୁ, ଏମିତି ଦିଟା ଆଇନ ଅଛି, ଯୋଉଟା କି ଆମର ଆଗରୁ 18 ବର୍ଷ ଥିଲା, ବର୍ତ୍ତମାନ 2019ରୁ 16 ବର୍ଷରୁ କରିଦିଆଗଲା।
ଏଇଟା କେବେ ଆସିଥିଲା?
ଏଇଟା ଆସିଥିଲା 2012ରେ ଆସିଥିଲା।
ତାର ଯୋଉ ଆପଣ ବର୍ତ୍ତମାନ କହିଲେ 2019, ତାର କଣ?
2019 ଆସିଲା। ଯୋଉ ପୋକ୍ସୋ ଆକ୍ଟ ଥିଲା, ପୋକ୍ସୋ 6 ଥିଲା, ପୋକ୍ସୋ 8 ଥିଲା, ପୋକ୍ସୋ 12 ଥିଲା, ଏଇ ଯୋଉ ଥିଲା ପୋକ୍ସୋର ଯେତିକି ସବୁ ସେକ୍ସନ ଗୁଡାକ ଅଛି, ତାକୁ ଆଉ ଟିକେ ଆମେଣ୍ଡମେଣ୍ଟ, ମାନେ ନୂଆ ରଙ୍ଗ ଦିଆହେଇଥିଲା କି ଆଉ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ।
ଯେହେତୁ
ଯେମିତି ହଁ, ସମାଜ ଯୋଉଟା କି ଧରି ହଉନି। ଜଣେ ଜଣକୁ ଭିଡିଓ ଦେଖେଇଲା, ସେଇଟା ପ୍ରମାଣ ମାନେ କେସ୍ ଆମ ଆଇନରେ ନଥିଲା। ଜଣେ ଜଣକୁ ଭିଡିଓ ଫଟୋଟା ଦେଖେଇଲା, ଆମ ଆଇନରେ ନଥିଲା। ତେଣୁକରି ସେଇଟାକୁ କରିଦିଆଗଲା, ଜଣେ ଜଣକୁ ଭିଡିଓ ଦେଖେଇଲେ ବି ହବ, ଜଣେ ଜଣକୁ ଫଟୋ ଦେଖେଇଲେ ବି ହବ। ଏଗୁଡ଼ା ସବୁ ଆସିଯାଉଛି ଆମ ପୋକ୍ସୋ ଆକ୍ଟରେ। ଯୋଉ ନୂଆ ଆମେଣ୍ଡମେଣ୍ଟ ହେଇଛି, ନୂଆ ଆମେଣ୍ଡମେଣ୍ଟ ଆକ୍ଟରେ ଏଗୁଡ଼ା ସବୁ ଆସିଯାଉଛି।
କେବେ ହେଲା ଆମେଣ୍ଡମେଣ୍ଟ?
2019ରେ ନୂଆ ଆମେଣ୍ଡମେଣ୍ଟ ହେଇଛି। ଏକ୍ସଟ୍ରା କିଛି ଆମେଣ୍ଡମେଣ୍ଟ ହେଲା କି ଯୋଉଟା କି ଷ୍ଟ୍ରଙ୍ଗ କରିଦିଆ, ଆଉ ଟିକେ ଷ୍ଟ୍ରଙ୍ଗ କରିଦିଆ, କଠୋର କରିଦିଆଗଲା।
କଠୋର କରିଦିଆ। କଠୋର କରିବା ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କି କୌଣସି ବାଟରେ ମଧ୍ୟ ଜଣେ ଦୋଷୀ ଖସି ପାରିବନି। ଜଣେ ଦୋଷୀ ନ ଖସିବା ପାଇଁ ବୋଲି ଆଉ ଟିକେ ଷ୍ଟ୍ରଙ୍ଗ କରିଦିଆଗଲା।
ଆହୁରି କଠୋର କଠୋର କରିଦିଆଗଲା। ଆପଣ ତାହେଲେ ଦେଖ, ବର୍ତ୍ତମାନ ଦେଖାଯାଉଛି ବେଳେ ବେଳେ ଜଣେ ଗୋଟେ ଅଭିଯୋଗ କରିଥିଲେ ଯେ ମୁଁ ଏମିତିଆ ଜଷ୍ଟ ମୋର ମୁଁ ହଉଛି ଘର ମାଲିକ, ମୁଁ ଟେନାଣ୍ଟକୁ କହିଲେ ଉଠିବା ପାଇଁ, କିନ୍ତୁ ସେ କେବେ ଉଠିଲା ନାହିଁ। ନ ଉଠିଲା ପରେ ମତେ ଗୋଟେ ଇଣ୍ଟେନସନାଲି, ମୁଁ ତ ଏମିତି ଯାଉଥିଲି, ଗୋଟେ ଲିଫ୍ଟରେ ଯାଉଥିଲି, ସେ ଝିଅଟା ଲିଫ୍ଟରେ ଯାଉଥିଲା, କିଛି ମୁଁ ଇଏ କରିନାହିଁ। ତାଙ୍କର ଏଜ ପ୍ରାୟ ପାଖାପାଖି 70 ବର୍ଷ ବୟସର କିଛି ରହିଛି କି? ସିଏ କହିଲେ ଯେ ମତେ ପୋକ୍ସୋ ଆକ୍ଟରେ ଇଏ
ଦେଖନ୍ତୁ, ପୋକ୍ସୋଟା ବୟସ ସହିତ କିଛି କାମ, ଆପଣ 60 ବର୍ଷ ଲୋକ କହିଥିଲେ ବି, ସିନିୟର ସିଟିଜେନ ହେଇଥିଲେ ମଧ୍ୟ ଗୋଟେ 12 ବର୍ଷ ଝିଅକୁ ଧରିବିନି ବୋଲି କିଛି ଅଛି? ମୁଁ ତ ଆମେ ଦେଖୁଛେ, ମାନେ ବହୁତ ଜାଗାରେ ଶୁଣିଛୁ, ବୁଢା ଲୋକ ଗୁଡାକ, ଆଶାରାମ ବାପୁ ହଉ, ସେଟା ବୟସ୍କ ଲୋକ, ସିନିୟର ସିଟିଜେନ, ସିଏ ବି ତ ପୁଣି ଶାରୀରିକ ସମ୍ପର୍କରେ
ସେ ଯୋଉ ଏବେ ଅଭିଯୋଗ କରୁଛନ୍ତି ଯେ ମୁଁ କିଛି ଆଜ୍ଞା କରିନାହିଁ, ମୁଁ ତାକୁ ଯେହେତୁ ଗୋଟେ କହୁତେ ଘରୁ ବାହାରୁ, ସେ ବାହାରୁ କରୁନି, ଗୋଟେ ଇଣ୍ଟେନସନାଲି ମତେ ଏଇଟା ପକେଇ ଦେଇଛି। ଏଇଟା ଭାବୁଛନ୍ତି, ଏଇଟା ବି ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆଉ କିଏ ଫିଲ୍ କରୁଛନ୍ତି କେମିତି ଘଟଣା ହଉଛି ବୋଲି?
ଶୁଣନ୍ତୁ, କାହା କଥାରେ ଫିଲ୍ଡରୁ ଆମେ ଜାଣିପାରିବାନି। ତେଣୁକରି ସ୍ପେସିଫିକ ପୋଲିସ ଅଫିସର ଯିଏ ଥିବେ, ସେ ଇନଭେଷ୍ଟିଗେସନରେ ଜାଣିପାରିବେ ଘଟଣାଟା ସତ୍ୟ କେତେ ଆଉ ମିଥ୍ୟା କେତେ।
ସେ କହୁଛି ଇଣ୍ଟେନସନାଲି ମତେ ହାରାସମେଣ୍ଟ କରିଛନ୍ତି ବୋଲି।
ନାଇଁ, ସିଏ ତ କହିବେ, ଯିଏ ଆକ୍ୟୁଜ ସିଏ ତ କହିବେ, ପ୍ରତ୍ୟେକ ଆକ୍ୟୁଜ କହିବେ ଯେ ଆମକୁ ଇଣ୍ଟେନସନାଲି କରାହେଇଛି। କିନ୍ତୁ ସେଇଟା ଆକ୍ଚୁଆଲି ଇନଭେଷ୍ଟିଗେସନ ଅଫିସର ଠିକ କହିପାରିବେ ସେଇଟା ଠିକ କି ଭୁଲ। ଏବଂ ତଦନ୍ତ ପରେ ଜଣା ପଡିବ ଆକ୍ଚୁଆଲି ଫ୍ୟାକ୍ଟ କଣ। ତଦନ୍ତ ଚାଲିଥିବ ଏବେ, ତଦନ୍ତ ଚାଲିଲା ପରେ ଜଣା ପଡିବ ଯେ ଘଟଣା କଣ ହେଇଛି, ସତ ନା ମିଛ। ତାର ମେଡିକାଲ ଅଛି, ତାର ବହୁତ ଜିନିଷ ଅଛି, ତାର ସିସିଟିଭି କ୍ୟାମେରା ଅଛି। ଗୋଟେ ଘରେ ଯଦି କହୁଛନ୍ତି ଘରେ ଇଏ ଗଲା ବେଳକୁ ତାକୁ ଧରି ଦେଇଥିବେ, ତା ପୋକ୍ସୋ 12 ଲାଗିଥିଲା ନା କଣ?
ତାଙ୍କୁ ସେ ମତେ କହିଲେ 8/12 ଲାଗିଛି ବୋଲି।
8/12 ଲାଗିଥିଲା। 8/12 ମାନେ ସିଏ ତାଙ୍କ ସହିତ ତାଙ୍କ ଶାରୀରିକ ବା ତାଙ୍କ ମାନେ ଯୋଉ ଜାଗାକୁ ଛୁଇଁବା କଥା ନୁହଁ ବା ତାଙ୍କର ଯୋଉଟା କି ପର୍ସନାଲ, ମାନେ ଯୋଉଟା କି ସେନ୍ସିଟିଭ ଜାଗା, ବ୍ରେଷ୍ଟ ହଉ ବା ତାଙ୍କର ଶରୀର ହଉ ବା ଅଣ୍ଟା ବା ହଉ ବା ତାଙ୍କ ପ୍ୟାଣ୍ଟ ଆଡେ ହଉ ବା କୁଆଡେ ହାତ ମାରିବାଟା, ସିଏ 8/12ରେ ଆସିବ। ତେଣୁକରି ସିଏ ଯଦି ଇଣ୍ଟେନସନାଲି କରିଥିବେ ତ ନିହାତି ଭାବରେ ସେ ଦଣ୍ଡ ପାଇବେ। ଆଉ ସିଏ କରିଛନ୍ତି କି କରିନାହାନ୍ତି ସେଟା ଆମେ କହୁଛୁ, ଆମେ ପ୍ରେଜେଣ୍ଟ ନଥିଲୁ, ଆମେ କହିପାରିବାନି।
ଆଜ୍ଞା, ଆଜ୍ଞା।
ତେଣୁକରି ପୋଲିସ ଇନଭେଷ୍ଟିଗେସନ ଅଫିସର ଯେତେବେଳେ ଯିବେ, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ପ୍ରୁଫ ଯଦି ଆସିଲା, ତାହେଲେ ସେ ଦୋଷୀ ଦଣ୍ଡିତ ପାଇବେ।
ସାର୍, ଆମର ଗୋଟେ ରହିଛି ଆଟ୍ରୋସିଟି କେସ୍ ବୋଲି ଗୋଟେ ରହିଛି, ଆପଣ ଜାଣିଛନ୍ତି ସାର୍। ଆଟ୍ରୋସିଟି ଗୋଟେ ଇନଭେଷ୍ଟିଗେସନ ପରେ, ଆଫ୍ଟର ଇନଭେଷ୍ଟିଗେସନ ପରେ ତାକୁ ଆକ୍ୟୁଜ ଧରା ହବ ବୋଲି ଗୋଟେ ଚେଞ୍ଜ କଣ ଆସିଛି। କିନ୍ତୁ ଏଇଟା ହଠାତ୍ ଗୋଟେ ଏଫଆଇଆର ଦେଲା, ତାକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦେଲେ।
ଶୁଣନ୍ତୁ ଆଜ୍ଞା।
ତାର କିଛି ଇନଭେଷ୍ଟିଗେସନ କରି ଫରୱାର୍ଡ କରିବା ଉଚିତ ଥିଲା ନା ନାହିଁ?
ଇନଭେଷ୍ଟିଗେସନ ସବୁ କେସରେ ହୁଏ।
ସାର୍।
କିନ୍ତୁ ଗୋଟେ ଜିନିଷ ହଉଛି, ଆଇନ କହୁଛି ଜଣେ ଯଦି ଆସିକି ଗୋଟେ ଇତଲା ଦେଲା ବା ଏଫଆଇଆର ଦେଲା, ତ ଏଫଆଇଆର ଦେଲା ମାନେ ପ୍ରଥମେ ତାକୁ ଆମେ ରଖିବା, ତାକୁ ରେଜିଷ୍ଟ୍ରି କରିବା, ତାର ଲେଖା ସିଏ କଣ କଣ ଲେଖିଛି, ତା ଲେଖା ଅନୁସାରେ ଆଗ ରେଜିଷ୍ଟ୍ରେସନ ହବ। ରେଜିଷ୍ଟ୍ରେସନ ହେଲା ପରେ ତାପରେ ଇନଭେଷ୍ଟିଗେସନ ହବ। ତାପରେ ତାକୁ ଧରିକି ଆଣିବେ। ଯଦି ଦେଖିବେ ଯେ ଲେଖା ଅନୁସାରେ ଘଟଣା ଘଟିନି, ତାହେଲେ ତାଙ୍କର ହାୟର ଅଫିସର ଯିଏ ଥିବେ, ସେ ତାକୁ ଆରାମସେ କାଟି ଦେଇ ପାରିବେ, ସୁପରଭିଜନ କରି କାଟି ଦେଇ ପାରିବେ ଯେ ନାଇଁ, ଯେହେତୁ ଲୋକଟା ମିଛ ଲେଖିଛି, ଯାହା ଯାହା ଘଟଣା ସତ୍ୟ ଥିବ, ସତ୍ୟ ଘଟଣାକୁ ଆଧାର କରିକି ଏଫଆଇଆର ଟା ରହିପାରିବ। ତେଣୁକରି ପ୍ରଥମେ ଜଣେ ଯଦି ଏଫଆଇଆର ଦଉଛି ଜଣେ ଆସିକି, ତ ତା ଏଫଆଇଆର ଅନୁସାରେ କେସ୍ ରେଜିଷ୍ଟ୍ରି ହେବା ଆବଶ୍ୟକ। ତାପରେ ଇନକ୍ୱାରି ହେଲା ପରେ ଯାହା ହବ ସେ ଅଲଗା କଥା।
ସେ କହିଲେ ଇନକ୍ୱାରି ହେଇନି, ମତେ ତଦନ୍ତ ଅଫିସର ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦେଲେ।
ଦେଖନ୍ତୁ, ଇନକ୍ୱାରି ହେଇନି, ଫରୱାର୍ଡ କରିଦେଲେ, ସେଟା ରେକର୍ଡ ଦେଖିଲେ ଜଣା ପଡିବ ଇନକ୍ୱାରି ହେଇଛି କି ନାହିଁ, ତଦନ୍ତ ସିଡି ଲେଖିଛନ୍ତି ନା ନାହିଁ। ଆମର ଅଛି କେସ୍ ଡାଏରୀ ବନେଇବେ ଗୋଟେ ଜଣେ ଅଫିସର। ଯେତେବେଳେ ଏଫଆଇଆର ହୁଏ, ସେ ସାଙ୍ଗେ ସାଙ୍ଗେ କେସ୍ ଡାଏରୀ ତିଆରି କରିବେ। ସେ ଏଫଆଇଆର କେତେବେଳେ ଦେଲା, କେତେ ସମୟରେ ଦେଲା, ଘଟଣା ଘଟିଲା କୋଉ ଜାଗାରେ, କେତେ ଦୂର ସେଠୁ, କେତେ ସମୟ ଲାଗିଲା ତାକୁ ଆସିବା ଦେବା ପାଇଁ, ସାଙ୍ଗେ ସାଙ୍ଗେ ଦେଲା ନା ବିଳମ୍ବରେ ଦେଲା।
ସେଠି ସାର୍ ଇନକ୍ୱାରି ହୁଏନି?
ସେ ସବୁ ସ୍ପଟରେ ଯାଇକି ହୁଏ।
ଯେ ଯାହା ବିରୁଦ୍ଧରେ ଜଣେ ଏତଲା ଦେଲା, ଆଗ ପ୍ରେଜେନ୍ସ ଅଫ ତାଙ୍କ ହୁଏ ନା ନାଇଁ, ତଦନ୍ତକାରୀ ଅଫିସର ସେ ନିଜେ ଯାଇକି ବି କରିପାରିବ?
ସମସ୍ତେ ପ୍ରେଜେଣ୍ଟ। ଶୁଣନ୍ତୁ, ଯେତେବେଳେ ଗୋଟେ ଥାନାରେ ଇତଲା ଆସିକି ପହଞ୍ଚିଲା, ତ ଇତଲା ପହଞ୍ଚୁ ପହଞ୍ଚୁ ରେଜିଷ୍ଟ୍ରେସନ ଟା ହେଇଯାଏ, ରେଜିଷ୍ଟ୍ରି ହେଇଯାଏ। ରେଜିଷ୍ଟ୍ରେସନ ହେଲା ପରେ ଗୋଟେ ଦାୟିତ୍ୱ ଦିଆଯାଏ ଅମୁକ ଲୋକଙ୍କୁ। ଇନ୍ସପେକ୍ଟର ଯିଏ ଥାନ୍ତି, ସେ ଦାୟିତ୍ୱ ଦିଅନ୍ତି। ତାଙ୍କ ହିସାବରେ ଯିଏ ଅଫିସର ଫ୍ରି ଥିବେ ବା ଯାହାକୁ ଯୋଉ ଯୋଉ ଏରିଆରେ ଥିବ, ବଣ୍ଟା ହେଇଥିବ, ତାଙ୍କୁ ଦିଆଯାଏ, ଏଇ ଯେ ନିଅନ୍ତୁ, ଏଇ କେସଟି ଆପଣ ଇନଭେଷ୍ଟିଗେସନ କରିବେ। ସେ ଯେତେବେଳେ ଇନଭେଷ୍ଟିଗେସନ କରିବା ପାଇଁ ଯିବେ, ସେ ଯାହାକୁ ଡାକିବା କଥା ଡାକିବେ, ଗାଁ ଲୋକ ଡାକିବେ ବା ଘର ସରପଞ୍ଚ ଥିବେ ଡାକିବେ, କିମ୍ବା ସମିତି ସଭ୍ୟ ଡାକିବେ, ନୋମିନିକୁ ଡାକିବେ ବା ଗାଁର ଭଦ୍ରଲୋକଙ୍କୁ ଡାକିବେ, କିମ୍ବା ଯାହା ଯାହା ତାଙ୍କୁ ଦରକାର, ସେ ତାଙ୍କୁ ଡାକିକି ଇନଭେଷ୍ଟିଗେସନ କରିବେ। ତାଙ୍କ କାମ ହେଲା ସେ ଇନଭେଷ୍ଟିଗେସନ କରିବେ। ତଦନ୍ତ ଠିକ ହ୍ୱାଇଟ ମାର୍ଗରେ ହେବା ଦରକାର, ବିନା ମାଲାଫାଇଡ ଇଣ୍ଟେନସନରେ। ଯଦି ସଚୋଟରେ ସେ ତଦନ୍ତ କରିବେ, ତାହେଲେ ସତ୍ୟତା ନିଶ୍ଚିତ ଆସିବ। ଆପଣ ଗାଁରେ ହଉ ବା ବଜାରରେ ହଉ, ଯେକୌଣସି ଜାଗାରେ ନିହାତି ଲୋକ ରହିଥିବେ। ଯେକୌଣସି ଜାଗାରେ ଘଟଣା ହଉଛି, ଯୋଉଟା ଲୁଚିକି ହଉଛି ସେଟା ଅଲଗା ଜିନିଷ। ଯଦି ଗୋଟେ ଓପନ ସ୍ଥାନରେ ଘଟଣା ଘଟୁଛି, ତାହେଲେ ନିହାତି ଭାବରେ ଯଦି ପୋଲିସ ଅଫିସର ଯାଇକି ସେଠି ପଚାରିବେ, ପରିଶ୍ରମ କରି ଯାଇକି ବୁଲିକି ପଚାରିକି ତଦନ୍ତ କରିବାକୁ ଚାହିଁବେ, ତାହେଲେ ସତ ଜିନିଷ ନିଶ୍ଚିତ ବାହାରି ପାରିବ। ଯଦି ଇଏ ଅବହେଳା କରିକି ରହିଯିବେ, ଯାହା ତା ଲେଖିକି ଦେଇଦେବେ, ତାହେଲେ ନିଶ୍ଚିତ ଭାବରେ ସେ ନିର୍ଦ୍ଦୋଷ ଖଲାସ ହେଇଯିବ ଆଉ କଣ।
ସାର୍, ଯୋଉ ଅନ୍ୟ ଆଇନରେ ଅନ୍ୟ ଧାରା ଲାଗୁଛି, ଏଇ ଯୋଉ ପୋକ୍ସୋ ଆଇନ ତ୍ୱରିତ ସମାଧାନ ହଉଛି ନାଇଁ? ସେମିତି ଗୋଟେ କଣ ଆସିଛି, ଆଇନ ଅଛି, ମାନେ ସାଙ୍ଗେ ସାଙ୍ଗେ କେସଟା ସମାଧାନ ହବ ଆଉ କଠିନ ଦଣ୍ଡ ଦବା ବୋଲି ଅନ୍ୟମାନେ କହୁଛନ୍ତି।
କଠୋର ଦଣ୍ଡଟା ଏବେ ଆସିଛି କଣ, ଯୋଉଟା 10 ଇୟର୍ସ ଥିଲା, ସେଟା 20 ଇୟର୍ସ ଆଣ୍ଡ ଲାଇଫ ହେଇଯାଇଛି। ଯୋଉଟା କି ଆପଣଙ୍କୁ ଆମେ 18 ବର୍ଷ କହୁଥିଲୁ, 18 ବର୍ଷ ଝିଅ ପୋକ୍ସୋ, ବର୍ତ୍ତମାନ ଇଏ 19 ଯିଏ ହେଲା, 16 ବର୍ଷ ବା 16 ବର୍ଷ ପୂର୍ବରୁ, ମାନେ 15 ବର୍ଷ ହଉ, 13 ବର୍ଷ ହଉ, 12 ବର୍ଷ ହଉ, 8 ବର୍ଷ ହଉ, ଯେତେ ଛୋଟ ପିଲା, ମାନେ 1ରୁ 16 ଭିତରେ ଯଦି ପୋକ୍ସୋ ଆକ୍ଟ ଲାଗେ, ତାହେଲେ ସେମାନେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିଥିବେ ବା ଝିଅ ସହିତ, ତାହେଲେ ତାଙ୍କୁ ବର୍ତ୍ତମାନ 10 ବର୍ଷ ନାହିଁ, 20 ବର୍ଷ ନାହିଁ, ବର୍ତ୍ତମାନ ଲାଇଫ, ଆଜୀବନ କାରାଦଣ୍ଡ ସହିତ ଡେଥ୍ ପେନାଲ୍ଟି, ମାନେ ପୁରା ଏଣ୍ଡ ଟୁ, ମାନେ ଫାଶୀ ଦେବାର ବି ପ୍ରାବଧାନ ଅଛି।
ବିଚାରର କିଛି ସମୟସୀମା ଅଛି ଯେ ଅନ୍ୟ କେସ୍ ହେଲା ଗଡି ଚାଲିଛି ଏବଂ ବେଲ ଆସୁଛନ୍ତି, ତାର ଗଡି ଚାଲିଛି, କିଛି ଆମେଣ୍ଡମେଣ୍ଟ ଅଛି କି ପୋକ୍ସୋ ଆଇନର ତ୍ୱରିତ ସମାଧାନ ହୁଏ?
ଦେଖନ୍ତୁ, ତୁରନ୍ତ ହେବା ପାଇଁ ଚେଷ୍ଟା ଚାଲିଛି। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ତୁରନ୍ତ ହେବା ପାଇଁ। ତେଣୁକରି
ନା, ଅନ୍ୟ କେସ୍ ଠାରୁ ଇଏ ଅନ୍ୟ ଧରଣର।
ହଁ, ଏଇଟା ଏଗୁଡାକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛି କି ପୋକ୍ସୋ କେସ୍ ଗୁଡାକ ଟିକେ ଜଲ୍ଦି ସାରିବା ପାଇଁ ଆଉ ଯୋଉ ଦୋଷୀକୁ ଯଥାଶୀଘ୍ର ଦଣ୍ଡ ଦେବା ପାଇଁ ଚାହୁଁଛି। କାହିଁକି ଦୋଷୀ ଦଣ୍ଡ ପାଇଲେ ଲୋକଙ୍କ ମନରେ ଭୟଭୀତ ହବ ଆଉ ଲୋକ ଟିକେ ଡରିବେ। ଆଉ ଯୋଉଟା ବର୍ଷ ବର୍ଷ ନ ପଡିକି ଯଥାଶୀଘ୍ର ସାରିବା ପାଇଁ ଡାଇରେକ୍ସନ ହେଇଛି।
ନ୍ୟାୟାଳୟରେ କଣ ସ୍ପେସିଫିକ ପୋକ୍ସୋ ପାଇଁ କିଛି ନ୍ୟାୟାଳୟ ଅଲଗା କରିଛି ନା ନାଇଁ ଆମର
ସ୍ପେସିଫିକ ନ୍ୟାୟାଳୟରେ ଗୋଟେ ସ୍ପେଶାଲ କୋର୍ଟ ଅଛି। ପୋକ୍ସୋ ପାଇଁ ଗୋଟେ ସ୍ପେଶାଲ କୋର୍ଟ ଥାଏ। ସ୍ପେଶାଲ ଜଜ୍ ଥାନ୍ତି। ସିଏ ସ୍ପେସିଫିକ ଗୋଟିଏ କେସକୁ ସେ ସବୁବେଳେ, ମାନେ ପୋକ୍ସୋ ରିଲେଟେଡ କେସ୍ ସେଇ କୋର୍ଟରେ ହୁଏ।
ସେଠି ଅନ୍ୟ କିଛି ବିଚାର କରାଯାଏନି?
ହୁଏ, କିନ୍ତୁ ଏଇଟା ସ୍ପେସିଫିକ ତାଙ୍କ ଡେଜିଗ୍ନେସନରେ ହୁଏ। ଏଇଟା ପୋକ୍ସୋ କୋର୍ଟ। ପୋକ୍ସୋରେ କେବଳ 99% ପୋକ୍ସୋ ହିଁ ହୁଏ।
ସବୁ ଆଇନ ସବୁ ଆସିଲା, ଆପଣ ସାଧାରଣତଃ ଜନସାଧାରଣ ଟିକେ ଚାହୁଁଛନ୍ତି ଯେ କଣ ବୋଲେ କଣ ସବୁ ବୋଲେ କେମିତି କଣ ତାର ରହିଛି?
ଯୋଉ ପୋକ୍ସୋ ଆଇନଟା ଆସିଲା, ଆପଣ ବର୍ତ୍ତମାନ ସଚେତନ ହେବା ଦରକାର, ମାନେ ଜାଣିବା ଦରକାର ଯେ ଯୋଉ ଯେକୌଣସି ଲୋକ ଯଦି ଆପଣଙ୍କ ଘରେ ପଶି ଆପଣଙ୍କ ପିଲାଙ୍କ ସହିତ କିଏ ମିସବିହେଭ କରୁଛି କିମ୍ବା ଆପଣଙ୍କ ଝିଅ କଲେଜ ଯାଉଛି, ସ୍କୁଲ ଯାଉଛି, ସେଠି କିଛି ଅସୁବିଧା ହଉଛି, ତାହେଲେ ଆପଣ ତୁରନ୍ତ ଯାଇକି ଥାନାରେ ଇତଲା କରନ୍ତୁ ଯଥାଶୀଘ୍ର। ଯଦି ଏ ମ୍ୟାଟର ଯଦି ଲୁଚେଇକି ରଖିବେ, ତାହେଲେ ଆପଣ ବି ଦଣ୍ଡିତ ହେବେ। ଯଦି କୌଣସି ଲୋକ ଜାଣିଲା, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଜାଣିଲେ ଯେ ଅମୁକ ଲୋକ ତା ସହିତ ଖରାପ କାମ କରୁଛି, 18 ବର୍ଷ କମ ଝିଅକୁ ରଖିଛି ବା 16 ବର୍ଷ ଝିଅ ସହିତ ଶାରୀରିକ ସମ୍ପର୍କ କରିଛି ବା 15 ବର୍ଷ ଝିଅକୁ ବାହା ହେଇଛି, ତାହେଲେ ଆପଣ ଯୋଉ ଜାଣିଲେ, ଆପଣ ତୁରନ୍ତ ଯାଇ ଥାନାରେ ଜଣେଇବେ।
ଯେ ବାହାର ଲୋକ ରହିଥିଲେ,
ଯଦି ନ ଜଣେଇବେ, ଯିଏ ବି ହେଇଥାଉ, ଯଦି ଆପଣ ଜାଣିକି ନ ଜଣେଇଲେ ତାହେଲେ ଆପଣ ବି ଦଣ୍ଡ ପାଇବେ। ଯଦି ଆପଣ ଆଇଆଇସି କୁ ଜଣାଉଛନ୍ତି, ଆଇଆଇସି ଶୁଣୁନାହାନ୍ତି, ତାହେଲେ ଆଇଆଇସି ବି ଦଣ୍ଡ ପାଇବେ।
ଏଭଳି ଅଛି।
ଏଭଳି ଆଇନ ଅଛି। ତେଣୁକରି ପୋକ୍ସୋଟା ବହୁତ କ୍ରିଟିକାଲ ଜିନିଷଟା, ସମାଜକୁ ସୁରକ୍ଷା ଦେବା ପାଇଁ ଆଇନଟି ତିଆରି କରାହେଇଛି। ତେଣୁକରି ବର୍ତ୍ତମାନ ମାନେ ଛୋଟ ପିଲାଠୁ ନେଇକି 16 ବର୍ଷ 18 ବର୍ଷ ପର୍ଯ୍ୟନ୍ତ କେବଳ ତାଙ୍କ ସୁରକ୍ଷା ପାଇଁ ଆଇନଟା ତିଆରି କରାହେଇଛି। ତେଣୁ ଆପଣମାନେ ଯଦି ଚାହିଁବେ ପ୍ରକୃତରେ ଇଏ ଆଇନଟି ଠିକରେ ଚାଲୁ, ଯଥାଶୀଘ୍ର ଆଇନ ପାଆନ୍ତୁ, ତେଣୁକରି ଆପଣମାନେ ହେଲେ ଯେହେତୁ ଚତୁର୍ଥ ସ୍ତମ୍ଭ ଏ ଭାରତ ବର୍ଷର, ତେଣୁ ଆପଣମାନେ ଯଦି ଚାହିଁବେ ତାହେଲେ ଯେତେ ଶୀଘ୍ର ଏଇଟା ଇମ୍ପ୍ଲିମେଣ୍ଟ ହବ ଆଉ ଲୋକମାନେ ଆଇନ ବି ନ୍ୟାୟ ପାଇପାରିବେ।
ଆର ତ୍ୱରିତ ସମାଧାନ ହବ ବୋଲି ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଆଉ ଦଣ୍ଡ ବି କଠୋର ରହିବ।
ଦଣ୍ଡ ବି କଠୋର ଅଛି।
ଆ ଫଳରେ ଭାବୁଛନ୍ତି ଯେ ସମାଜରେ କିଛିଟା ବଦଳିବ?
ନିହାତି ଭାବରେ ବଦଳିବ। ଲୋକମାନେ ଭୟ ଆସିବ ଯେ ନାଇଁ, ଆମେ ବର୍ତ୍ତମାନ ତ ମୃତ୍ୟୁଦଣ୍ଡ ହେଇଗଲା। ଆଗରୁ ନିହାତି ଭାବରେ ମୃତ୍ୟୁଦଣ୍ଡ ହେଇଯାଇଛି। ଆପଣ ବର୍ତ୍ତମାନ ଯଦି ପୋକ୍ସୋ ଆକ୍ଟରେ ଆସିବେ, ତ ବର୍ତ୍ତମାନ 19ରେ ଯୋଉଟା ହେଲା, 2019ରେ amendment ହେଲା, ଏଥିରେ ମୃତ୍ୟୁଦଣ୍ଡ।
Amendment
16 ବର୍ଷରୁ କମ ଝିଅକୁ ଯଦି ଆପଣ କିଛି ଖରାପ କାମ କରୁଛନ୍ତି ବା ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି ବା ତାଙ୍କୁ କୌଣସି ଯୌନାଙ୍ଗକୁ ସହିତ ଖେଳୁଛନ୍ତି, ତା ମାନେ ଆପଣ ପନିଶମେଣ୍ଟ ପାଇବେ। ଆପଣ ଆଜୀବନ କାରାଦଣ୍ଡ, ଆଜୀବନ କାରାଦଣ୍ଡ ପରେ ଲାଇଫ ମାନେ ଡେଥ୍ ପାଇବେ, ଡେଥ୍ ପେନାଲ୍ଟି।
ଯଦି ଆମେ ଯୋଉ ଆଜିକାଲି ପିଲା ସବୁ ମୋବାଇଲରେ ସବୁ ଅନ୍ୟ ଭିଡିଓ କରି ଦେଖଉଛନ୍ତି, ଏ କରୁଛନ୍ତି, ପର୍ନ ଦେଖଉଛନ୍ତି, ସେଇଟା ବି ବର୍ତ୍ତମାନ
ସେ ବି ବର୍ତ୍ତମାନ ଦଣ୍ଡ ହେଇଛି ନା। ବର୍ତ୍ତମାନ ଆପଣ ଭାରତରେ ଆଉ ପର୍ନ ଦେଖିପାରିବେ ନାହିଁ। ଯଦି ଆପଣ ପର୍ନ ଦେଖିବେ, ଆପଣ ନୋଟିସ ହବ, ଆପଣ ସେଠି ବନ୍ଧା ହେଇକି ଭିତରକୁ ଯିବେ।
ସେଟା କଣ ଜାଣିପାରିବେ?
ସେମାନେ ଜାଣିପାରିବେ। ଆପଣ ଯୋଉଠି ଇଣ୍ଟରନେଟରେ ଆପଣ ଯୋଉଠି ଯାହା କରିବେ, ତାଙ୍କ ପାଖରେ ଅଛି, ସେମାନେ ଜାଣିପାରିବେ ଆଉ କିଏ କଣ ଦେଖୁଛି କଣ ନାହିଁ ସବୁ ଜାଣିପାରିବେ।
ଛୋଟ ପିଲାଙ୍କୁ ଗୋଟେ ସେ ଦେଖେଇଲେ ବି ଦଣ୍ଡ ଅଛି ପୋକ୍ସୋ ଆଇନରେ ଆପଣ?
ନିହାତି ଦଣ୍ଡ ଅଛି ଆଜ୍ଞା। ପୋକ୍ସୋ ଆକ୍ଟରେ ବି ଦଣ୍ଡ ଅଛି। କୌଣସି ଜିନିଷ, କୌଣସି ଖରାପ ଜିନିଷ, କୌଣସି କଥା, କୌଣସି ଫଟୋ, କୌଣସି ମାନେ ଆଟ୍ରାକ୍ସନ କଲା ଭଳିଆ ବା ଖରାପ ଲାଇନକୁ ନେଲା ଭଳିଆ କୌଣସି ଜିନିଷ ଆପଣ ଦେଖେଇ ପାରିବେ ନାହିଁ ଛୋଟ ଛୁଆ।
ସାର୍, ଯଦି ଆପଣଙ୍କୁ ଶେଷ ପ୍ରଶ୍ନ, ଯଦି ଆପଣଙ୍କୁ ଗୋଟେ ଜନସାଧାରଣ ବା ସମାଜରେ ଆପଣଙ୍କୁ କିଛି ସାହାଯ୍ୟ ଚାହିଁବେ, ଆପଣ ମଧ୍ୟ ଏଇ ଆଇନ ହଉ ବା ଅନ୍ୟ ଆଇନ ବିଷୟରେ ଆମେ ଆଉ ତର୍ଜମା କରିବା। ପ୍ରତି ଅଧ୍ୟାୟରେ ଆପଣ ପୋକ୍ସୋ ଉପରେ ବର୍ତ୍ତମାନ କହିଲେ, ଅନ୍ୟ ଆଇନ କରିବା, ଆପଣ ଯଦି ସହଯୋଗ ଦେଲେ, ଆପଣ ଟିକେ ସହଯୋଗ କରିବେ।
ନିହାତି ଭାବରେ ଆପଣ ଏନି କ୍ୱେଶ୍ଚିନ୍ ପଚାରନ୍ତୁ, ଯେକୌଣସି ବିଷୟରେ ଆପଣ ଚାହିଁବେ, ମୁଁ ଆପଣଙ୍କୁ ବୁଝେଇଦେବା।
ବ୍ୟକ୍ତିଗତ ହିସାବରେ ଆପଣଙ୍କୁ ଯଦି କିଛି ସାହାଯ୍ୟ ମାଗିଲେ ବି?
100%। ଆମେ ବସିଛୁ, ଆମେ ନୋ ଡାଉଟ ଆମେ ଆଇନ ବେପାର କରୁଛୁ, ଆଇନ ବ୍ୟବସାୟ କରୁଛୁ, ଆମେ ଲୋକଠୁ ପଇସା ନେଇକି କାମ କରୁଛୁ। ଜଣେ ଯଦି ଜାଣିବା ପାଇଁ ଚାହିଁବ, ଆମେ ପାଇଁ ଚାମ୍ବର ଖୋଲିକି ବସିଛୁ। ଆମ ବୋର୍ଡ ଲାଗିଛି ବାହାରେ, ଆମ ବୋର୍ଡ ନମ୍ବର ବି ଲାଗିଛି। କିନ୍ତୁ ବେଟର ଟେଲିଫୋନରେ କଥା ହେବାଟା, ଆଜିକାଲି ବହୁତ ବ୍ୟସ୍ତ, ଆମେ ଗାଡି ବ୍ୟସ୍ତତାରେ ରହୁଛୁ। ଜଣେ ଯଦି ଚାହିଁବ କିଛି ଜାଣିବା ପାଇଁ, ଯେକୌଣସି ଧାରା ହଉ ବା ଯେକୌଣସି ଆଇନରେ ହଉ, ଆମ ପାଖରେ ବହି ବି ଅଛି, ସେ ଆସି ପଢିପାରିବ, ଦେଖିପାରିବ। କିଛି ଜାଣିବା ପାଇଁ ଚାହିଁବ, ଆମେ ତ ବତେଇବୁ। ସିଏ ଆମ ଟାଇମରେ ଆସିବ। ଆମର ଅଫିସ 6ଟାରୁ ଖୋଲୁ, ସନ୍ଧ୍ୟା 6ଟାରୁ ରାତି 10ଟା 11ଟା।
ବ୍ୟକ୍ତିଗତ ସାହାଯ୍ୟ ଚାହିଁବ, ଆପଣ ସାହାଯ୍ୟ
100% ଆମେ ହେଲ୍ପ କରିବୁ, କିଛି ଅସୁବିଧା ନାହିଁ। 100% ହେଲ୍ପ କରିବୁ।
ଆଉ ଜାଗ୍ରତ ବାର୍ତ୍ତା ତରଫରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆଇନଗତ ପ୍ରୟାସ, ଆମର ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ସାର୍ ଯୋଉ କହିଲେ, ବ୍ୟକ୍ତିଗତ ହିସାବରେ ବର୍ତ୍ତମାନ ବି ସାହାଯ୍ୟ ଚାହିଁଲେ ଆସିକି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଆଜିଠାରୁ ଆରମ୍ଭ ହୋଇଥିବା ଆଇନଗତର ପ୍ରୟାସ ପ୍ରତି ଅଧ୍ୟାୟରେ ସେ ନିଶ୍ଚିତ ଭାବରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ତାଙ୍କ ଦ୍ୱାରା ଯେତିକି ପ୍ରୟାସ ଜାରି ରହିବ ବା ସମସ୍ତଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଆଇନର ଯୋଉ ଧାରା ରହିଛି ଯେ କୋଉ କୋଉ ଘଟଣା ଘଟିବ, କୋଉ କ୍ରାଇମ କଲେ କଣ ହବ, ସମସ୍ତ ବାର୍ତ୍ତା ପ୍ରତ୍ୟେକ ଅଧ୍ୟାୟରେ ଆପଣ ମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରି ବୁଝାଇବେ। ତା ସହିତ ଯଦି ଯାହାର ସାହାଯ୍ୟର ଆବଶ୍ୟକତା ପଡିବ, ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ଟେଲିଫୋନ ନମ୍ବର ଦିଆଯିବ। ତାଙ୍କ ସହିତ ଆସି ବ୍ୟକ୍ତିଗତ ହଉ ବା ଟେଲିଫୋନିକ ହଉ, ଆସି ତାଙ୍କର ସାହାଯ୍ୟ ନେଇପାରିବେ। ଆଉ ଜାଗ୍ରତ ବାର୍ତ୍ତା ତରଫରୁ ଆଜିଠାରୁ ଆରମ୍ଭ ହୋଇଥିବା ଆଇନଗତର ପ୍ରୟାସ, ଆପଣମାନଙ୍କୁ ସଚେତନ କରିବାର ପ୍ରୟାସ ବା ଆପଣଙ୍କୁ ଜଣାଇବାର ପ୍ରୟାସ, ଆମର ଯୋଉ ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ଜାବିର ସାର୍ ଅଛନ୍ତି, ପ୍ରତି ଅଧ୍ୟାୟରେ ଆପଣଙ୍କୁ ଜଣାଇବେ ଆଉ ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ ଚାହିଁଲେ ସାହାଯ୍ୟ କରିବେ। ରହୁଛି, ନମସ୍କାର।
ନମସ୍କାର।